ନମସ୍କାର, ସ୍ୱାଗତ କରୁଛି HRTV ଓଡ଼ିଆକୁ, ମୁଁ ରମେଶ। ଦର୍ଶକ ବନ୍ଧୁ, ମେଘୁଆ ପାଗ ଦେଖି ଚିନ୍ତାରେ ଚାଷୀ। ଦେଖିପାରୁଥିବେ ଆଜି ଯୋଉ ମେଘୁଆ ପାଗ ଦେଖାଯାଇଛି ଏବଂ ପାଣିପାଗ ବିଶେଷଜ୍ଞ କହିଛନ୍ତି ଯେ ଯୋଉ 2 ଦିନ ଘୂର୍ଣ୍ଣି ପ୍ରଳୟ ପ୍ରଭାବରୁ ବର୍ଷାର ଆଶଙ୍କା ରହିଛି, ସେଥିପାଇଁ ଚାଷୀ ଗୋଟେ ପଟେ ଛାନିଆ ହୋଇକି ଧାନ ବୋହି ନେଇଯାଇଛନ୍ତି। ଦେଖିପାରୁଥିବେ ପୁରୀ ଜିଲ୍ଲା ପିପିଲିରେ ମୁଁ ଅଛି। ଆଜ୍ଞା, କଣ କହିବେ, ଏ ଯୋଉ ମେଘୁଆ ପାଗ ଦେଇଛି, କେତେ ଚିନ୍ତାରେ ଅଛନ୍ତି ଆପଣ?
ଚିନ୍ତା ତ ଫୁଲ, ଆଉ ଚିନ୍ତା କଣ? ଚିନ୍ତା ତ ଧାନ ବାନ୍ଧି କେମିତି ଗଦେଇ ଘରକୁ ନେବୁ, ସେଇଭଳିଆ ଚିନ୍ତା, ଆଉ ଚିନ୍ତା କଣ?
ଆଜି ପାଗ ଦେଖିକି ଆପଣ ଧାନ ବନ୍ଧାବନ୍ଧି ଏଇଟା କୋଉ ଜାଗା ଆଜ୍ଞା?
ହଁ। ଏଇଟା ପରା ମକୁନ୍ଦପୁର। କୋଉ ଜାଗା?
ନିହାତି ଭାବେ ଆପଣ ଦେଖୁଥିବେ ଯେ ବର୍ଷା ଦାଉରୁ କିଭଳି ଧାନ ଫସଲକୁ ସୁରକ୍ଷାରେ ରଖିବେ, ସେଥିପାଇଁ ଛାନିଆ ହୋଇପଡ଼ିଛି ଚାଷୀ। ତ ଆହୁରି ଜଣେ ଚାଷୀ ଅଛନ୍ତି, ତାଙ୍କର ବି ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବେ, ଏ ଯୋଉ ପାଗ ଦେଖିକି କେତେ ଭୟଭୀତ ଅଛନ୍ତି ଆପଣ?
ବହୁ ଭୟଭୀତ ଅଛୁ। ତେଣୁ କଲବଲ ହେଇକିରି ତାକୁ କେମିତି ସୁରକ୍ଷା ପାଇବୁ, ତାକୁ ବାନ୍ଧିକିରି ବାହ୍ୟା କରୁଛୁ ଆଉ।
ତ ଆପଣ ଦେଖୁଥିବେ ଯେ ଚାଷୀ ଗୋଟେ ପଟେ ତରତରିଆ ଭାବେ ଧାନ ବୋହି ନେଉଛି, କିଏ ସାଇକେଲରେ ବୋହିକି ନେଇ ଯାଉଛନ୍ତି ତ କିଏ ତରତରିଆ ଭାବେ ମେସିନ୍ ପକେଇ ମଧ୍ୟ ଧାନ କଟାଯାଇଛି ପିପିଲି ଅଞ୍ଚଳରେ। ଦେଖିପାରୁଥିବେ ଗୋଟିଏ ପଟେ ଏଇ ଯୋଉ ପାଣିପାଗ ବିଶେଷଜ୍ଞଙ୍କ ସୂଚନା ଏବଂ ଗୋଟିଏ ପଟେ ଚାଷୀ। ତ ବର୍ତ୍ତମାନ ଗୋଟିଏ ପଟେ ଦେଖାଯାଉଛି ଯେ ବର୍ଷାର ପ୍ରଭାବ ଯଦି ହୁଏ, ତାହେଲେ ପିପିଲି ଅଞ୍ଚଳର ଚାଷୀମାନଙ୍କ ଉପରେ ଅଧିକାଂଶ ପ୍ରଭାବ ପଡ଼ିବ। ପୁରୀ ପିପିଲିରୁ ରମେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, HRTV Odia.